Everyone, good morning. ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ, ମାନେ ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଯାଇକି କଲେଜ ଯିବି। ତ ବାହାରି ସାରିଛି ମୁଁ। ଏଇଟା ହେଉଛି ମୋ କଲେଜ ଡ୍ରେସ୍। ତ ମୁଁ ବ୍ୟାଗ୍ ଫ୍ୟାଗ୍ ପକାଇ ସାରିଲିଣି, ଟାଇମ୍ ହେଲାଣି, କାହିଁକିନା କଲେଜ ଯିବି। ରେଡ଼ି ହେଲା ବେଳେ ମୁଁ ଭିଡ଼ିଓ ଜମା ବି କରିନି। ତ ମୁଁ ଟ୍ରାଏ କରିଛି ଡେଲି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନେ ମୋ ଡେଲି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପୁରା ରେଡ଼ି ହେଇଯାଆନ୍ତୁ। ଇଏ ଆଉ ଗୋଟେ ଆଇଲା, ସକାଳୁ ମାତେ ଉଠିଲେ ଏବେ।
ହଁ, ଆଉ ମୁଁ କେତେବେଳେ ଉଠି ସାରିଲିଣି। ଗେଲି ଏବେ ଡେଲି ବ୍ଲଗ୍ ପୋଷ୍ଟ କରିବେ, ଆପଣମାନେ ତାକୁ ସପୋର୍ଟ କରନ୍ତୁ। ଆଉ ମୁଁ ବି ବ୍ଲଗ୍ କରୁଛି। ମୋର ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ। ମୁଁ ବେଶୀ କହୁନି, ମୁଁ 1K କରିବା ପାଇଁ କହୁଛି। ଆଉ ଗେଲି ଏବେ କଲେଜ ଯିବ। ସେ ଗଲାଣି 3 ତାରିଖରୁ, ହେଲେ ତାଙ୍କର କ୍ଲାସ୍ ଏବେ ଚାଲିଛି କଣ୍ଟିନ୍ୟୁ କ୍ଲାସ୍। ସେ ଯେହେତୁ ସାଇନ୍ସ ନେଇଛି, ତ କ୍ଲାସ୍ ଏବେ କଣ୍ଟିନ୍ୟୁ ଚାଲିଛି, ତ ସେ କିଛି ବ୍ଲଗ୍ କରିପାରୁନି। ତ ସେ ଏବେ କଲେଜ ଯିବ, ପାଠ ପଢ଼ାରେ ବେଶୀ ଧ୍ୟାନ ଦେଉଛି। 10th ଅପେକ୍ଷା ଏବେ +2ରେ ବେଶୀ ଧ୍ୟାନ ଦେଉଛି, କିନ୍ତୁ କାହିଁକିନା ଏଇଟା +2ଟା ହେଉଛି ମେନ୍। ତ ସେ ଏବେ ଗଲା, କ'ଣ ବାପା ତାକୁ ଡାକିଲେ କ'ଣ ପାଇଁ। ତ ଦେଖିବା ସେ ଆସୁ, ସେ ଯିବ କଲେଜ, ସେ ପୁରା ରେଡ଼ି। କ'ଣ?
ବୋଉ କହୁଛି, ମୁଁ କହିଲି ଆଉ ମୁଁ ଖାଇବିନି, ବୋଉ କହୁଛି ଥଣ୍ଡା ଧରିବ ନା।
ତାକୁ ଏବେ ଥଣ୍ଡା ଧରିଥିଲା, କିଛି ଦିନ ତଳେ ଜ୍ୱର ହେଇଥିଲା, ସେଇଥିପାଇଁ ସେ କହୁଛି। ହଉ, ଆପଣ ଯାଆନ୍ତୁ କଲେଜ, ପାଠ ପଢ଼ିବେ।
ଏଇଆ ଆମର ଯେ ତିନିଟା କ୍ଲାସ୍ ପୁରା କଣ୍ଟିନ୍ୟୁ ରହୁଛି, ସାର୍ ବାହାରକୁ ବି ଆସିବାକୁ ଦଉନାହାନ୍ତି, ଭିଡ଼ିଓ ବି ବନେଇ ପାରୁନି ମୁଁ।
ହଉ, ଆଜି ଯେମିତି ଭିଡ଼ିଓ ବନା ହବ ତ ବ୍ଲଗ୍ ହବ। ହଉ, ଯାଆନ୍ତୁ।
ତ ମୁଁ ଏବେ ବାହାରୁଛି ZX 10R ନେଇକି।
ସାଇକେଲ ନେଇକି ଯାଉଛି, କହୁଛି ZX 10R।
ତ ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି।
ଗେଲି କାଲି 20 ଟଙ୍କା ମାଗିଥିଲା, ତାକୁ ଦେଇଥିଲି, ଆଜି ଦେବେନି।
ଇଏ ହେଲା ମୋର ଗୋଟେ ସାଙ୍ଗ। ତ ଆମେ ଏବେ କଲେଜରେ, ମମି କଲେଜରେ ପହଞ୍ଚା ପହଞ୍ଚା ହେଲୁଣୁ। ତ ଇଏ ହେଲା ପ୍ରତିମା। ତ ଚାଲନ୍ତୁ ଯିବା କଲେଜ, ଦେଖିବା ମାହୋଲ କ'ଣ ରହିଛି। ଆମେ ଟିକେ ପଳେଇ ଆସିଥିଲୁ ଟିକେ ଭିଡ଼ିଓ ବନେଇବା ପାଇଁ ଇଆଡ଼େ। ଏଇ ଡିପ୍ରେସନ୍ ଲୋକ ସଦାବେଳେ। ତ ଆମେ ଇଆଡ଼େ ଟିକେ ପଳେଇ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ। କଲେଜରେ ବ୍ୟାଗ୍ ଫ୍ୟାଗ୍ ଥୋଇକି ଟିକେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଥିଲୁ। ଇଆଡ଼େ ଆମର ଆଗରେ ନ ଯାଇକି ଖାଲି ଡିପ୍ରେସନରେ ରହୁଛନ୍ତି ଏ ତିନି ଦୁଇଟାଙ୍କ। କେତେ ଦିନ ପରେ ବ୍ଲଗ୍ ବନାଉଛି।
ବ୍ଲଗ ବନେଇବା ଛାଡ଼ି ଯଦି ଗୁପଚୁପ ଖାଇବୁ ଚାଲ।
ପଇସା ଦବୁ? ପଇସା ଦବୁ ଯଦି କହ, ଗୁପଚୁପ ଖାଇବୁ।
ହଁ, ଅଛି, ପଇସା ଅଛି।
ଅମ୍ବାନୀ ଛୁଆଟା ତ।
କିଣିବ ବୋଲି ଯାଇକି।
अमीर बाप की औलाद।
99 ଷ୍ଟୋର କାଜି ଭକୁଆ ବନେଇକି ଆଇଛୁ, ଜାଣିଛୁ ନା? ବୁଲି ବୁଲି ସବୁ ଦେଖି ଦେଖିକି ଆଇଛୁ।
କହିଲା ଏଇଟା ନେବି, ଏଇଟା ନେବି, ଏଇଟା ନେବି, ସେଟା ନେବି, ସେଟା ନେବି, ଖାଲି 12ଟା ବେଳେ ଆସିକି ନେବି।
ଗୋଟେ ପାଣ୍ଡା ଅଛି।
ନା କ'ଣ କହୁଛୁ କହ। ବର୍ଷାରେ କେତେବେଳେ ଆସିବେ?
ଏବେ ବର୍ଷାରେ ମୁଁ କହିଥିଲି, ସେ ଆସିବେ ସେ।
ଏ ଗୁପଚୁପ ଖାଉଛନ୍ତି, ଛାଡ଼ ଟିକେ ଟିକେ ହାତଟା ଛାଡ଼। ତ ଆମେ ଏପଟେ ଯାଉଛୁ, ସ୍କେଲିଟନ୍ ଆଗରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସ୍କେଲିଟନ୍କୁ। ଆପଣ କିଛି କହିବେ ମୋ ବ୍ଲଗ୍? ସ୍କେଲିଟନ୍, ସ୍କେଲିଟନ୍ ଆମ ଟ୍ୟୁସନ୍ ଏ ଦୁଇଟା ପଢ଼ୁଛି।
ଏବେ ଆସିଯାଇଛନ୍ତି ଆମର କଙ୍କଡ଼ା ଆଉ ବାଳିଆ।
ଗାଇସ୍, ତ ମୁଁ କଲେଜ ଯାଇଥିଲି, ଏମିତି ସବୁ କିଛି ଭିଡ଼ିଓସ୍ ବନେଇଛି। ତ କାଲି ଭାବୁଛି ଟିକେ ଭଲସେ ବନେଇବି। ତ ମୁଁ ଆସିକି ଥକି ଯାଇଥିଲି ବହୁତ, ତ ମୁଁ ଆସି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଭାବୁଛି ଟିକେ ମୋମୋ ତିଆରି କରିବି। ମୋ ଦିଦି ଆସୁ, ତ ସେ ଟିକେ ହେଲ୍ପ କରିବ। ସେ ତ ଯେଉଁ ହେଲ୍ପ କଲା ବାଲାଟା, ସେ ହେଲ୍ପ କରିବ। ତ ମୁଁ ଟିକେ ଭାବୁଛି ମୋମୋସ୍ ବନେଇବି, ଭଲ ଲାଗିବ ଖାଇବା ପାଇଁ ଟିକେ ସନ୍ଧ୍ୟାବେଳ ଟାଇମ୍ ନା। ତ ମୁଁ ଭାବୁଛି ଯାଉଛି, ମମିକି ପଚାରିବି। ହଁ, ସବୁ ପ୍ରାୟ ଜିନିଷ ତ ଅଛି, ପ୍ରାୟ 99% ଅଛି। ତ ମୁଁ ଭାବୁଛି ଯାଇକି ବନେଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। ନୂଆ ଟ୍ରିକ୍ରେ ଗୋଟେ କରିବା, ନୂଆ ଟ୍ରିକ୍। ଚାଲନ୍ତୁ ମମିକି ଡାକିକି ଆଣିବା। ଦିଦି ଆଗେ ଫୋନ୍ କରିଦେବା, ଦେଖିବା କ'ଣ କହୁଛି ସେ। ହି ହି, ଫାଷ୍ଟ ଦିଦି କଲ୍ କରିଦେବା। କଲ୍ଟା ଲାଗୁନି, ନେଟୱାର୍କ ନାହିଁ ନା ଆମ ଇଆଡ଼େ, ନେଟୱାର୍କ ଇସ୍ୟୁ ବହୁତ। ଦେଖିବା, ଆଉ ଥରେ ଟ୍ରାଏ କରିବା। କଲ୍ କରିଛି, ଉଠୁ ଆଗେ। ଯୋଉ ତୁ କିଛି କରିବୁନୁ, ମୋମୋ କରିବା ନା? ହଁ।
4 ଦିନ ହେଲା କହୁଛି, ଆଜି କରିବା। ଘରକୁ ଆସେ ଟିକେ। ଘରକୁ କେତେବେଳେ ଆସ? ଏଇ କାଟି ସାରିଲାଣି ସାଙ୍ଗେ ସାଙ୍ଗେ ଭିତରେ। ସୋ ଗାଇସ୍, ତ ଚାଲନ୍ତୁ ଦେଖିବା, ମମି ପଚାରିବା ମମି କ'ଣ କହୁଛି। କ'ଣ କହୁଛୁ?
କହ, ମୋମୋ ହେଇପାରିଲା ନାହିଁ, ମତେ ଭିଡ଼ିଓ କରନା ମୋମୋ।
ମତେ ଭିଡ଼ିଓ କରନା। ମୋ ବୋଉ ଖାଲି, ମୋ ବାପା ଏଇଠି, ମୋ ବୋଉ ଖାଲି କହିବ, ମତେ ଭିଡ଼ିଓ କରନା, ମତେ ଭିଡ଼ିଓ କରନା। ତ ଆମର ଏଠି ଜଗନ୍ନାଥ ଚ୍ୟାନେଲ୍ ଲାଗିଛି। ତ କହୁଛି ମୋମୋ ହବନି, ମଞ୍ଚୁରିଆନ୍ ହବ। ଦେଖିବା କ'ଣ ହେଉଛି। ଭାରି ବୋରିଂ ଲାଗୁଛି କଲେଜ ଯେ କ୍ଲାସ୍ ହେଉଛି ଯେ ହେଉଛି ହେଉଛି, ମାନେ ସାରେ ଯାଉଛନ୍ତି ସାଙ୍ଗେ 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 ପୁଣି ପଳେଇ ଆସିଲେ। ମାନେ ପାଠ ମାନେ ଇମ୍ପୋର୍ଟାଣ୍ଟ ଜାଣିଛି। କେତେ ପାଠ ପଢ଼ୁଛି ମୁଁ। ମମି, ମମି ଡାକେ ଶୁଣା। ମୁଁ ତାକୁ କେବେ ବି ଡାକେ ନା ଶୁଣ ବୋଲି। ଶୁଣୁ ଶୁଣବେ କହିଲେ ଠାକୁର ଜୁହାର ହେଇକି ଆସେ, ଠାକୁର ଜୁହାର ହେଇକି ଆସେ, ଠାକୁର ଜୁହାର ହେଇକି ଆସୁ। ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, ତ କାଲି ଟ୍ରାଏ କରୁଛି ଟିକେ ଭଲସେ ବନେଇବା ପାଇଁ। ଏ ମୋ ମମି, ଏଇଠିକି ଆସ, ଏଇଠିକି ଆସୁନା। ନା, ଏଇଠି ବସ। କରୁନି, ଭିଡ଼ିଓ କରୁନି। ଦେଇ ଆସିନି। ମୁଁ ଏଇନା ଫୋନ୍ କରିଥିଲି ତାକୁ। ମୁଁ କହିଲି ଆଉ ମୁଁ ମୋମୋ କରିମି। ଦେଇ କହୁଛି, ତୁ ତ 4 ଦିନ ହେଲା କହୁଛୁ, କରିବୁ କୋଉଦିନ?
ନା, ଆଜି କରିବୁ ମଞ୍ଚୁରିଆନ, ମୋମୋ କରନା।
ମୋମୋ କରିବିନି, ମଞ୍ଚୁରିଆନ୍ କେମିତି ହବ?
କେମିତି ତୁ ଜାଣିଥିବୁ ନା।
ଓ, ମୁଁ ଏଠି ସେପ୍ ଗୋଟେ ବଇଛି ନା। ଆଜି କରିବା ମଞ୍ଚୁରିଆନ୍। କୋଉଥିରେ? ମିଲମିକରରେ? କ'ଣ କହୁଛି?
ମିଲମିକର।
ଆଉ କୋଉଥିରେ ହୁଏ?
କୋବି, ବନ୍ଧାକୋବି।
ଓ, କ'ଣ ବନ୍ଧାକୋବିରେ ହୁଏ। ତ ଆଜି ମଞ୍ଚୁରିଆନ୍ ଟିକେ କରିଦେବା, ଦେଖିବା କେମିତି କ'ଣ ହେଉଛି। ସେ କେତେବେଳେ ଆସିବ ଦେଇ?
ଆସିଲାଣି ତ।
କୋଉଠି?
ଏଇ ଜାଗା।
ଫୋନ୍ କରିଥିଲୁ? ଆସୁ ସେ। ମମି, ଗରମ ହେଉଛି, କ'ଣ କରିବା? ଫ୍ୟାନ୍ କୋଉ କାମ କରୁନି। ନା, ମୁଁ ଏସି ନଗଉଛି। ଭାରି ଗରମ ହେଉଛି ସତରେ। ସୋ ଲାଇଟ୍ ପଳେଇଥିଲା ନା, ଶୋଇଥିଲି। ହଁ, ଶୋଇ ପଡ଼ିଥିଲି କଲେଜରୁ ଆସିକି। ଏତେ ବି କିଛି ବ୍ଲଗ୍ ବନେଇନି। ଆମ ଇଆଡ଼େ ନେଟୱାର୍କ ଇସ୍ୟୁ ବେଶୀ, ଲାଇଟ୍ ଯିବାର ଇସ୍ୟୁ ବେଶୀ ନା ମମି? କ'ଣ କହୁଛୁ? ମୋ ଜନ୍ମଦିନ ଆସୁଛି, କ'ଣ ଦବୁ?
ଯାହା ଦେବା କଥା ଦେବି।
କହୁନୁ ଟିକେ, ମୁଁ ଟିକେ ଜାଣେ। ମୋ ଗାଇସ୍ ଲୋକ ବି ଟିକେ ଜାଣେ।
ଆଶୀର୍ବାଦ ଦେବି।
ଆଶୀର୍ବାଦ ତୁ ଦେ ନା, ଅଟା ଦେ ନା ଜମା ମତେ। ମତେ କ'ଣ ଗୋଟେ ଦେ।
ଆଶୀର୍ବାଦ ଦେନି ବା।
ମତେ ଗୋଟେ ଗାଡ଼ି ଦରକାର।
ପାଠ ପଢିକି ଭଲ ମଣିଷ ହ, ଚାକିରି କର, ଦେଶ ସେବା କର, ବାପା ମାଙ୍କ ସେବା କର।
ସେଟା ତ କରୁଛି।
ଗୁରୁଜନଙ୍କ କଥା ମାନେ, ଚଗଲା ବେଶୀ ହନା, କାହାକୁ କିଛି ବେଶୀ କହନା, ହେଲା।
ତାପରେ ର ର, ମୁଁ ମୋବାଇଲଟା ଏଇଠି ରଖିଦିଏ ଷ୍ଟାଣ୍ଡ। ଓ, କହିଚାଲ କହିଚାଲ, କହ କହ, ମୁଁ ଶୁଣୁଛି।
କହିଲି ବା।
ହଁ, ଆଉ?
ଆଉ କ'ଣ? ପାଠ ପଢିକି ଭଲ ମଣିଷ, ବାପା ମାଙ୍କ ନାଁ ରଖିବୁ।
ଗୋଟେ ଗାଡ଼ି ଦରକାର, କ'ଣ କରିବି?
ଗାଡ଼ି ତ ବୟସ ହେଇନି।
ବୟସ ନ ହଉ, ତଥାପି ଛୁଆ ଚଲାଉଛନ୍ତି।
ନା ନା।
ନା ନା, ଆମ ଘର ଲୋକ ମତେ ଗାଡ଼ି ଦେବେନି କେବେ, କେବେ ବି ଦେବେନି। କୁନିଆକୁ ତ ଭଲ ଦେଇ ଦଉଛୁ।
କୁନିଆ ଗାଡ଼ି ଚଲେଇଲାଣି, ତାର ହେଇଗଲାଣି ଅଭ୍ୟାସ।
ଅଭ୍ୟାସ ମୋର ବି। ସିଏ ତ ବାଇକ୍ ଶିଖିନି, ମୁଁ ତ ବାଇକ୍ ଶିଖିଛି।
ପଡ଼ିଯିବ।
ନା ପଡ଼ିବ। ସେ ତ ବାଇକ୍ ଶିଖିନି, ମୁଁ ତ ବାଇକ୍ ଶିଖିଛି। ତୁ ତ ଦେଖୁଥିବୁ ମୋ ଭିଡ଼ିଓ।
ଆଉ ବାଇକ୍ ଶିଖିଲେ କ'ଣ ହେଲା? ତୋତେ ରୋଡ ଉପରେ ଛାଡ଼ିବି? ରୋଡ ଉପରେ ଲାଇସେନ୍ସ ଅଛି?
ଲାଇସେନ୍ସ କଣ?
ପୋଲିସ ସେଇଠି ବରମପଦା ଥାନା ପୋଲିସ ଧରିବେ ଫେରେ କ'ଣ ଫାଇନ ଗଣିବି? ଗାଡ଼ି ଦେଇକି ଫାଇନ ଗଣିବି।
କ'ଣ କହୁଛୁ, ମଞ୍ଚୁରିଆନ୍ କରିବା ନା କ'ଣ ଆଉ?
ମଞ୍ଚୁରିଆନ କରିଦେବା। ଯାଉନୁ କଟାକଟି କରିବୁ ନା ଦେଇ
ଦେଇ ଆସୁ, ଦେଇ ଆସୁ ଟିକେ। ବ୍ଲଗ୍ ଫ୍ଲଗ୍ ଚାଲିଛି, ସେ ଆସୁ ଟିକେ। ସିଏ ବି ଗୋଟେ ୟୁଟ୍ୟୁବର ନା, 600 600 ଫଲୋଅର। ମାନେ ଆଉ କ'ଣ କହୁଛୁ? ଡିପ୍ରେସନ୍?
ଆଉ କ'ଣ, କଲେଜରେ ପାଠ ପଢ଼ା ଗଲା?
ହୁଁ, ଭଲ ସେମିତି ପଢ଼ା ହଉଛି ଆଉ କଲେଜ।
ଆଉ ଘରେ ପାଠ ପଢ଼ିକି ଯାଉନୁ, ଟ୍ୟୁସନରେ ଦଉଛୁ ନା ପାଠ?
ହଁ।
ଟ୍ୟୁସନ ସାର୍ ଦଉଛନ୍ତି?
ହଁ। କହୁନୁ, ତୁ ଏମିତି କହିଛୁ।
କ'ଣ କହିବି?
ମୁଁ କ'ଣ କହୁଥିଲି କହନି?
ଯୋଉ ବାବା ଆଣିଆ ଆଣିଆ, ଯା କାଢିଦେ, ମୁଁ ଯାଇ ବନେଇବି। ତ ବନେଇବା ଯାଇକି। ମାନେ ଗୋଟେ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଡାକିକି ବସିକି କଥା ହେଲେ ମାନେ ଫିଲିଙ୍ଗସ୍ ମାନେ ଅଲଗା ପ୍ରକାର ଲାଗେ। ଘର ଲୋକଙ୍କ ସହିତ କଥା ହେଲେ ଏମିତି ସେମିତି ଫିଲିଙ୍ଗସ୍ ଯେତେବେଳେ ସେୟାର କରିବ ନା ଯାହା ସହିତ, ନିଜ ମନ ପସନ୍ଦ ମଣିଷ ସହିତ, ସେତେବେଳେ ବହୁତ ଭଲ ଲାଗେ। ମୁଁ ଏତେ ସବୁ କଥା କହୁଛି, ମୋତେ ଲାଜ ମାରୁଛି। ଟ୍ୟୁସନ୍ରେ ମାନେ ଗାଇଜ, ଆପଣ ବିଶ୍ୱାସ କରିବେନି, ଥିବେ ଥିବେ ଛୁଆ ସାର୍ଙ୍କୁ କିଛି କହୁଥିବେ। ଆମର ସାର୍ ଅଛନ୍ତି ଜଣଙ୍କ ନାଁ ହେଉଛି କ'ଣ ମୁଁ ଜାଣିନି ଠିକ୍ ନାହିଁ, ପରେ କହିବି। ମୁଁ ଖାଲି ଟିକେ ଟିକେ କଥାରେ ହସୁଛି, କ'ଣ ପାଇଁ କେଜାଣି। ହଉ ଛାଡ଼ନ୍ତୁ। ପୁଣି କମେଣ୍ଟ ଆସିବ, ଆପଣ ଏତେ କାହିଁ ହସୁଛନ୍ତି? କମେଣ୍ଟ ଆସିବନି। କିଏ କମେଣ୍ଟ କରିବ? କିଏ କମେଣ୍ଟ କରିବ? ମୋ ଦିଦି ଆସିଗଲାନି କି ନାହିଁ ଦେଖିବା ଟିକେ ଯାଇକି। ଓ ହେ, ଇଏ ଆମର ଏଇଠି ଜଗିବ। ମାମି କାଢ଼ିଲ କାଇଁ?
ସେଠି ଥୁଆ ହେଇଛି ଡାଇନିଂ ଟେବୁଲରେ।
ସୋ ଗାଇସ୍, ଏଠି ଆମର ଟମାଟୋ ସସ୍ ଦୁଇଟା ଅଛି ଆଉ ଚିଲି ସସ୍ ଅଛି। କୁନିଆ କେତେବେଳେ ଆସିବ କେଜାଣି। ତାପରେ ଦେଖିବା ସବୁ କେମିତି କ'ଣ ଚାଲିଛି। ହଁ, ଆଇଲା କୁନିଆ ଆଇଲା।
କ'ଣ ଏଇଠି ସବୁ ଭିଡ଼ିଓ ହଉଛି?
ଆଇଲା। ଆପଣ କେତେ ଦୂରରୁ ଆଇଲେ ଏତେ ପରିଶ୍ରମ କରିକି?
କ'ଣ ପରିଶ୍ରମ?
ଆପଣ ଏତେ ଦୂରରୁ ଆଇଲେ।
ହଉ, ବନ୍ଦ କରନ୍ତୁ, ବ୍ଲଗ୍ଟା ରଖନ୍ତୁ।
ସୋ ଗାଇସ୍, ସେ ଆସୁ ଆଗେ ଘରକୁ।
8 ମିନିଟ୍ର ବ୍ଲଗ୍ ହେଇସାରିଲାଣି। କ'ଣ ମାନେ କିଛି ବି?
କିଛି ବି। You are understanding, you don't understanding my language. ତୁମେ ମୁଁ ଘରକୁ ଯାଉଛି। ତ ସେ ଆସିଲା ଏବେ। ତ ଆମର ଆଜି ମଞ୍ଚୁରିଆନ୍ ହେବ, ମଞ୍ଚୁରିଆନ୍, not momo. ସେ ଆସୁ, ଦେଖିବା ତାପରେ କାଁ କାଁ ହେଉଛି। ଏଇଠି ଫୋନ୍ଟା ରଖିଦେବା। ସୋ ଗାଇସ୍, ଆସି ଟାଇମ୍ ହେଲାଣି 6ଟା, 6ଟା 48, ନହେଲେ ସରି। ଡିପ୍ରେସନ୍ ମାନେ ଭାଇରାଲ ହେଇଗଲା ପୁରା ଡିପ୍ରେସନ୍, अलग ही लेवल का बंदा। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଏବେ ତା ଫୋନ୍ ଅଛି, ଦେଖିବା ତା ରିଆକ୍ସନ୍ଟା କ'ଣ ଦେଖିବା। Wait. ମୁଁ ଦେଖୁଥିଲି ଆଣେ, ମୋ ଫୋନରେ ଦେଖୁଥିଲି। ଏଇଠି ଆସ, ଏଇଠି sit down.
Sit down ନା ଛେନା।
Sit down. He is my big sister.
B elder sister.
Yes, I know.
And she is my younger sister.
ଆପଣ ବ୍ଲଗ୍
କଣ ମନ ଇଚ୍ଛା 9 ମିନିଟ୍ରେ ବ୍ଲଗ୍ ହେଇସାରିଲାଣି।
ଆପଣ ଆଜି ବ୍ଲଗ୍ କରିବେ ନା?
Yes, right now I started.
My vlog.
Started, whatever, कुछ भी।
ଆଉ ଓ ହେଇ, ଷ୍ଟାର୍ଟ ହେଲା ଆଙ୍କ ବ୍ଲଗ୍।
ଗୋଟେ ମିନିଟ୍, ୱାଓ।
ମାନେ ନିଜେ କହିବା ଏଠି ଫୁଲେଇ ମତେ କହିବ କ୍ୟା ହେଲା।
ଚୁପ୍ ରହ। Hello everyone, welcome back to my channel. ତ ଏଇଠି 3-4 ଦିନ ହେବ ବ୍ଲଗ୍ ଆସିନି, ଆଉ ଆଜି ମୁଁ ଭାବିଛି ବ୍ଲଗ୍ କରିବା ପାଇଁ। ବ୍ଲଗ୍ ଅଛି ଗୋଟେ ଏଡ଼ିଟ୍ ହେଇକି, ତାକୁ ମୁଁ ପୋଷ୍ଟ କରିବି କିଛି ଦିନ ପରେ। ତ ସେଇଥିପାଇଁ ଏବେ ବ୍ଲଗ୍ ଆସିନି। ଆଉ ଥରେ କରିବା।
ହୁଁ, କର।
ମାଇ 3-4 ଦିନ ହେବ ବ୍ଲଗ୍ ଆସିନି। କାରଣ ଏହିକି ଯେ ମୁଁ ବ୍ଲଗ୍ କରିଛି, ସୁଟ୍ କରିଛି, ଏଡ଼ିଟ୍ ବି କରିଛି, ତାର ଥମ୍ବନେଲ୍ ବନେଇନି। ଆଉ ହେଉଛି ସେଟା ଟିକେ ଲେଟ୍ ପୋଷ୍ଟ ହେବ, କିଛି ରିଜନ୍ ପାଇଁ ସେଟା ଟିକେ ଲେଟ୍ ପୋଷ୍ଟ ହେବ। ତ ଏଇଟା ମୁଁ ଆଜି ଭାବିଲି ଆଉ ଗୋଟେ ବନେଇବି। ତ ଏବେ ଗେଲି ମ୍ୟାଡ଼ାମ୍ କରିବେ ମଞ୍ଚୁରିଆନ୍। ଗେଲି କି ବୋଉ କି କିଏ କରିବେ ମୁଁ ଜାଣିନି।
ଆରେ, ମୁଁ କରିବି।
ମତେ ତ ଆସେନି।
ତୁ କ'ଣ ଭାବୁଛୁ?
ଆଉ ସିଏ ଏଠି ତାର ବ୍ଲଗ୍ ଷ୍ଟାର୍ଟ କରିଛି। ସିଏ ଏବେ ତାର ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ତ ତାକୁ ଯାଇକି like, comment, share and subscribe କରନ୍ତୁ। ଆଉ ତାର 11,000 ଫଲୋଅର୍ସ। ମୋର ଟିକେ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ମୋର ବେଶୀ କିଛି ଦରକାର ନାହିଁ, 1K।
କରିଦେବେ, କରିଦେବେ। ମୋ ଗାଇସ୍ ଲୋକ କରିଦେବେ।
1K।
ତ ଚାଲନ୍ତୁ ଦେଖିବା।
ଭଲ ପାଇବାରେ 1K ହେବ। ତ ଆପଣମାନେ
ଏଠି ତ ଗାଇସ୍, ଆପଣ ଏଠି ଦେଖିପାରୁଥିବେ, ପତ୍ତା କୋବି ଆସିକି ରହିସାରିଲାଣି। ଆଉ ଏଠି ଚା କିଏ ପିଉଥିଲା ମୁଁ ଜାଣିନି। ମୁଁ ଟିକେ ପିଏ, ମୁଁ ତ ଚା ପିଏ ନା, ସତରେ ମୁଁ ଚା ପିଏ ନା, ସତରେ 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 ମୁଁ ଚା ପିଏ ନା, କଫି ପିଏ। ତ ଆଜିର ଏଇ ରେସିପିଟା ମୋ ମମି କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୋମୋସ୍ ହେଇଥିଲେ ମୁଁ କରିଦେଇଥାନ୍ତି। ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ, what is this?
ବନ୍ଧାକୋବି।
ବନ୍ଧାକୋବି, ବନ୍ଧାକୋବି କଟା ହେଉଛି। ଓଏ, ଆଉ ଗୋଟେ ବ୍ଲଗର।
ତ ଆପଣମାନେ ଏଠି ଦେଖିପାରୁଥିବେ।
ଜାଣିନି କ'ଣ ପଡ଼େ।
ମୋବାଇଲ ଦେଖି କରିବୁ ମ୍ୟାଡ଼ାମ୍ ବ୍ଲଗର। ତାପରେ ହେଉଛି ମୋ ବୋଉ ଯେତେବେଳେ ଗୋଳାଗୋଳି କରିବ ମଞ୍ଚୁରିଆନଟାକୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କର୍ଣ୍ଣ ଭଳିଆ ଦେବି ଗେଲି।
କେମିତି ମାରିବୁ, କେମିତି ମାରିବୁ?
ଦେଖିବୁ, ଖାଇବାକୁ ଚାହୁଁଛୁ?
ତୁ ଯୋଉ
କ'ଣ କ'ଣ ପଡ଼ିବ ଆଗେ ବାହାର କର।
ବୋ ଦେଖ, ମାଡ଼ଗୋଳ କଲାଣି ଏଇଠି।
ମାଡ଼ଗୋଳ।
କ'ଣ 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 ପଡ଼ିବ, ମୁଁ ସେଇଟା ଆପଣମାନେ ଏକାଥରେ ଦେଖୁଛି, କାହିଁକିନା ଲଙ୍ଗ ବ୍ଲଗ୍ ମୁଁ ବେଶୀ ବଡ଼ କରିବାକୁ ଚାହୁଁନି।
ଖାଇବା ନାଗି ମାଡ଼ଗୋଳ ନା ମାନେ ତିଆରି କରିବା ନାଗି ମାଡ଼ଗୋଳ ନାଗୁଛ?
ଆରେ, ସେ କହୁଛି
11 ମିନିଟ୍ ଭିତରେ କରିବି ବ୍ଲଗ୍ଟା।
ମୋ ମାଆକୁ ଏବେ କହିବା, ର ଟିକେ, ମୋ ମାଆକୁ ଏବେ କହିବା ବାସ୍ତେ ନା ହୁଇଆ। ମା, ଟିକେ କହ, ବାସ୍ତେ ନା ହୁଇଆ କହୁନୁ। ନା ନା ନା, ତୁ କହ, ଥରେ କହ, ବନ୍ଦ କରିଦେବେ, ବନ୍ଦ କରିଦେ, ଥରେ କହ।
ନା।
ହଁ।
ମତେ ଆସିବନି।
ହଁ, ଆସିବ। କହ, ବାସ୍ତେ ନା ହୁଇଆ।
ବଡ଼ ଇଏ।
ଏ ଥରେ ଥରେ କହ, ବାସ୍ତେ ନା ହୁଇଆ।
ଇଏ ସବୁ
ନା ଚାଚି।
ଫାଲତୁ ଧନ୍ଦା କରନା।
ଦାଦି, ବାସ୍ତା ନା ହୁଇଆ। ତାର ରସୁଣ ଆଉ ଅଦା ଛଡ଼ଉଛି।
ପିଆଜ ଆଣିଲ ନେଇ ବୋଉ?
ଆଉ କ'ଣ ପିଆଜ ମନା କଲା ବା?
ପିଆଜ ପଡ଼ିବ।
ପଡ଼ିବ।
କୁନିଆ।
ଏଠି ଆମର ଅଧା ଅଧି କଟା ସଇଲାଣି। ତ ଗାଇସ୍, ଏଟା ସ୍ପେଶାଲ ମସଲା। ତ ଏଠି ଖାଲି ଯୋଉ କ'ଣ ତ ଏଟା, କ'ଣ ମାମି ଏଟା?
ଭିନେଗାର ନା କ'ଣ ଏଟା?
ର ଟିକେ।
मैं आया वीडियो बनाने, तुम क्यों? ओ सॉरी।
ସୋ ଗାଇସ୍, ଏଇଟା ହେଉଛି ବନ୍ଧାକୋବି, ଯେଉଁଟା କଟା ସରିଲାଣି। ଏଗୁଡ଼ା ପୁରା କଟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ଅଦା, ରସୁଣ, ଲଙ୍କା ପେଷ୍ଟ, ମୋତେ ଯେଉଁଟା ପସନ୍ଦ ନାହିଁ, ଏଇଟା ବି ପଡ଼ିବ ଏଥିରେ, ପକାଇ ଦେଉଛି।
ହାତରେ ପକେଇବୁ ନା?
ରହିଥା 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 ରହିଥା, ପକେଇବୁ।
ର, ଚାମଚ ଆଣେ ଆଗେ, ମଇଦାଟା ପକା, ତାପରେ ପେଷ୍ଟ ପକେଇବୁ।
ଦେ ଦେ, ମଇଦାଟା ଦେ।
ହାତ କାଟ।
ତ ମୁଁ ଭାବୁଛି ଗୋଳେଇ ଦେବି।
ହାତ କାଟ।
ଗୋଳେଇବୁ?
ହୁଁ।
ହାତ ଦେଲେ ପଡ଼ିବ।
ପଡ଼ୁ।
ର, ମୁଁ ଆଣେ ଗୋଟେ ଚାମଚ।
ଏବେ ମୁଁ ପିଆଜ ପକାଉଛି।
ପକେଇଦେ, ଥରେ ପକେଇଦେ। ଏ ମାରେ ପିଆଜଟା ପକେଇଦେ। ସେ ପନିକିରେ ପଡ଼ିଛି, ଆଣେ।
ଗାଇସ୍, ଏବେ ଦେଖିପାରୁଥିବେ ଏଠି ମଇଦା ପଡ଼ୁଛି।
ଏ ବାହାରେ ସେପଟରେ ଥୋଇ
ଆଉ ଟିକେ ପକା। ମତେ ଟିକେ ପଚରା ଯାଉଛି।
ମୋ ଆଖି ପଡ଼ିଲା।
ଆଖି ପଡ଼ିଲା, ଆଖି ପଡ଼ିଲା।
ମୁଁ ମିନି ବ୍ଲଗ୍ ପାଇଁ, ସରି, ସର୍ଟ ନେଉଛି।
ହଁ, ଏଠି ଥାଉ, କର୍ଣ୍ଣଫ୍ଲାୱାର ପକା।
ରହିଥା, ଗୋଳା ନା, ଏକାଥରେ ଗୋଳେଇବୁ।
ଶଳା ମୋରି ଉପରେ ଚିଚିଡ଼ି ସବୁ, କେହି ବି ଗୋଟେ ଭଲ ନାହିଁ।
ରହିଥା।
ଏଠି cornflour, this is cornflour.
ହାତ କାଢ଼ ବୋଉ।
White white.
ଗେଲି, ହାତ କାଢ଼।
ଆପଣ ତ କେବେ ଦେଖିନଥିବେ। ସାଇଲେଣ୍ଟ ଥାଉ, ଏତିକି ଥାଉ, ମୁଁ ଗୋଳେଇ ଦିଏ। ମୁଁ ଟିକେ ଭଲକି ଗୋଳା ଗୋଳି କରିଦିଏ।
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ପଡ଼ିବ।
ହଁ, ଏଇଟା ଆଗେ ପକା।
This is
ଦେଖିକି ଟିକେ ପକେଇବା। ରହିଥା, ରହିଥା, ଦେଖିକି।
ଏବେ ଲୁଣ ପଇଲା।
ରହିଥା, ଦେଖିକି ପକେଇବା। ଏଇଠି ଆଣେ।
ଲୁଣ। ଆସ୍ଥେଟିକ୍ ଲୋକ ଯିଏ ଆମ ଘରେ, ଆସ୍ଥେଟିକ୍ ଲୋକ। ହଳଦୀ ଦେଖେଇକି ପକେଇବୁ। ସେ ଆସ୍ଥେଟିକ୍ ଲୋକ ନା, ଆସ୍ଥେଟିକ୍ ଲୋକ ଯେହେତୁ ଟିକେ ଭଲସେ ନ ପକେଇଲେ ହେବ ନା।
ପକା।
ପକା ଦେ। ଲଙ୍କା ପଇଲା, ଏବେ ହଳଦୀ ପଇଲା, ଲୁଣ ପଇଲା। What is this, mom?
Soda.
Soda, soda, baking soda. Soda ବି ପଡ଼ିଗଲା।
This is harm for health.
Paste, paste.
ହଁ।
Harm for health.
Health.
Yes.
ଗୋଟେ ଡବାଟେ ପୁରେଇ ଦେବା।
ପାଇଲେ ପଚାର।
କଣ କହିଲା?
ଆଜ୍ଞା।
ଗାଇସ୍, ସେଠି ଧଣିଆ ଗୁଣ୍ଡ ପଡ଼ୁଛି। ହଁ, ସେତିକି ଥାଉ। ହଁ, ସେତିକି ତତେ କ'ଣ
ଦେଖିକି ପକେଇବ, ସିଏ ତାର ପକେଇଦବ ଇଏ।
ଆସ୍ଥେଟିକ୍ ଲୋକ ଗୋଟେ।
କେତେ ଥର କହିବୁ କହନି ଫୋନରେ?
ମୁଁ ଯେତେ ଥର କହିମି ମୋ ଇଚ୍ଛା। ମୁଁ ଆଜି ତତେ କହିମି 15 ଅଗଷ୍ଟ।
ସେଟା ଡାଇରେକ୍ଟ ପକେଇଦେ ଦେଖିକି। ହଁ, ସେଇଠି ଦେଖା ନା, ପକା।
ଧନିଆ ପକେଇଛୁ?
ହେଇ ମୋ ମା, ମାନେ କ'ଣ କହିବି ଆଉ? ମାନେ କାହାର କିଛି ନଥିବ, ମୁଁ ଭିଡ଼ିଓ କଲାବେଳେ ସମସ୍ତେ ଥିବେ।
ଚକୁଳି ଏଥିରେ ଆଉ ଟିକେ ପାଣି ଦେଇକି।
ରହିଥା, ରହିଥା।
ସକୁଡ଼ିବା, ସକୁଡ଼ିବା। ମୁଁ ଏଠି ମୋବାଇଲଟା ଥୋଇ ଦେଇକି ଟିକେ ସକୁଡ଼ିବି। ଆପଣମାନେ ଲାଇନରେ ରୁହନ୍ତୁ।
ପକା, ପକା। ଦେଖି, ଫ୍ୟାନଟା ବନ୍ଦ କର, ଫ୍ୟାନଟା ଉଡୁଛି, ଫ୍ୟାନ ପାଇଁ ଉଡୁଛି।
ପୁରା ଚକୁଳି ଇଏ କର।
ହଉ।
ପକା, ଯୋଉଟା ନବା କଥା ରଖିଦେ।
ମୁଁ ଏଠି ଦେଖିପାରୁଥିବେ ଆପଣମାନେ, ଭଲ ହେଇକି ଗୋଳେଇ ଗାଳେଇ ଦେଉଛି। ମୁଁ କହିଲି କି ମୋତେ ଦିଅ ଗୋଳେଇବା ପାଇଁ, ସେ ନାଇଁ।
ଆଚ୍ଛା ଆଚ୍ଛା ଜି।
ହଁ।
ଓକେ, ଆପଣ ଟିକେ ଜଲ୍ଦି ଜଲ୍ଦି ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ତାପରେ ଆକୁ କ'ଣ କରିବେ?
ଆକୁ ଆପରେ ଛଣା ହବ।
ଫ୍ରାଏ ହେବ ତେଲରେ। ତେଲରେ ଆର ଯେଉଁ ମସଲାଟା ହେବ ତା ଦେହରେ ସେଟା ପଡ଼ିବ। ଏବେ ଆମର ଆଉ ଟିକେ କର୍ଣ୍ଣଫ୍ଲାୱାର ପଡ଼ିଲା। ତାପରେ ଆମର ପଡ଼ିବ ହେଉଛି ପାଣି ଟିକେ ପଡ଼ିକି ଗୋଳା ହେବ। ମ୍ୟାଡ଼ାମ୍ ଗେଲି ଛାଣିବେ କି ମା ଛାଣିବ କି ବୋଉ ଛାଣିବ, ମୁଁ ତ ଜାଣିନି।
Because I am ଗୋଳିଂ ତ I am ଛାଣିଂ।
ହେଲା।
ଓକେ।
ଦେ ଆଉ ଟିକେ ଥାଉ।
ହଉ, କଣ୍ଟିନ୍ୟୁ।
ସୋ ଗାଇସ୍, ଏଠି ମୁଁ ପୁରା ଦଳିକି ଥକି ସାରିଲିଣି। ଦେଖିପାରୁଥିବେ, ଆର ବଢ଼ିଆ ଇଏ ଆସିଛି। ମୁଁ ତାକୁ ଭଲସେ ପୁରା ଦଳି ଦେଉଛି। ଆଜିର ଟେଷ୍ଟଟା ଦେଖିବା କେମିତି ଲାଗୁଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ art this artist. ମା ଏଠି ତେଲ ପକାଉଛି କଢ଼େଇରେ।
ଏତିକି?
ଆଉ ଟିକେ ପକେଇଦେ, ଥାଉ। ତ ଦେଖିପାରୁଥିବେ ଏଠି ଆପଣମାନେ, ପୁରା ପରଫେକ୍ଟ। ମୁଁ କରିଛି ତ ପରଫେକ୍ଟ ହେବ ନାହିଁ? Is natural beauty. Finally ଏଠି ମୁଁ ଦଳି ସାରିଲିଣି।
ହେଲା ନା?
ସେପଟେ ଦେଖିପାରୁଥିବେ ହେ ହେ ମୋ କ୍ୟାମେରା।
ତାତିଲାଣି ବା, ପକା।
ରହିଥା, ରହିଥା, ସେଠୁ ଆଣି ଗୋଲ। ହଁ, ସେଠୁ ଗୋଲ ଗୋଲ।
ବୋଉ, ସେ ଗୋଲ ଗୋଲ କରିକି ଗୋଟେ ଥାଳିରେ ରଖନି ଅଲଗା, ସେ ଗୋଟେ କରିକି ଗୋଟେ।
ରହିଥା, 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 ରହିଥା।
ଟାଇମ୍।
ହୁଁ।
ଆସ୍ଥେଟିକ୍ ଲୋକ ଭାଇ ଲୋ, ମୋ ତେଲ ଜୀବନର ଭୟ ଶଳା।
ମୋ ଝିଅ ତେଲ।
ନା ହଉ।
ଆଉ କଣ?
ସୋ ଗାଇସ୍, ତ ମୁଁ ଏଇଠି ମା ମାନେ ମା କରିଦେବ ଏଇଖୁଣା, ଆସୁନି ଯେହେତୁ ମୋତେ। ହାତଟା ଧୋଇଦେବା ଆଗେ। ନା ମ, ହାତଟା ଧୋଇଦେଲେ clean and neat and neat and clean. ଆଉ ଟିକେ ପାଣି ନେଇକି ହାତ ଧୋଇଦେବା। ଟିକେ ପାଣି ପିଇଦେ, ମୋତେ ଶୋଷ ହେଇଗଲା।
ଲୋଉଟା।
ର, ତୁ ନ ଉଠଉନୁ, ନ ଉଠା।
ଭିଡ଼ିଓ କରିଛି ତ ସେଇଟା।
ତ ସେଟା ନଉଥିଲି ତ ଏଇଠି ଗୋଳା ହେଇକି, ମାନେ ଗୋଲ ଗୋଲ ହେଇକି ପଡୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପରେ ତାର ମସଲାରେ ସେଟା ପଡ଼ିବ ବୋଧେ। ହଁ, ତା ମସଲାରେ ସେଟା ପଡ଼ିବ। ଏଇଟା ଏବେ ବୁଲା ହେଲା, ଦେଖିପାରୁଥିବେ।
ବ୍ଲଗ୍ ଚାଲିଛି ମୋର ବି।
ବୁଲେଇଲୁ।
ଏଠି ଆମର ପକେଇଥିଲେ ଯେଉଁଗୁଡ଼ା, ସେଟା ନଉଟା ହେଉଛି। ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ଏଠି ଆମର କ୍ରିସ୍ପି କ୍ରିସ୍ପି ମଞ୍ଚୁରିଆନ୍ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ବି ଆମର ହେଇସାରିଲାଣି। କରି ଦେଖିବା କେମିତି ଲାଗୁଛି।
କଢ଼ା ହେଇଛି, ଏଇଟା କଢ଼ା ହବ ଏବେ। ଆଉ ଗେଲି ମ୍ୟାଡ଼ାମ ଏଆଡ଼େ ତାର ଟେଷ୍ଟ କଲାଣି, କେମିତି ଅଛି ଦେଲେ ଦେଖିବା।
ମସ୍ତ, ମାନେ ଫାଣ୍ଟାଷ୍ଟିକ୍।
ଲୁଣ ଫୁଣ ଠିକ୍ ହେଇଛି?
ହୁଁ, ଠିକ ହେଇଛି। ସେଇଟା ଏବେ କଢ଼ା ହବ।
ଗାଇସ୍, ତ ଟେଷ୍ଟଟା ମସ୍ତ ଥିଲା। ତ ମୁଁ ଏବେ ଆସିକି ଜଷ୍ଟ ବସିଲି, ଏସି ଚାଲିଥିଲା, ବନ୍ଦ ହେଇଗଲା। ମାନେ ବନ୍ଦ ହେଇଗଲା ନା, ବନ୍ଦ କରିଦେଲେ। ମାନେ ବହୁତ ହି ମତଲବ ବୋରିଂ ବୋରିଂ ଲାଗୁଛି, କ'ଣ କରିବା। ତ ମୋ ଗୋଡ଼ଟା ବି ବିନ୍ଧୁଛି ଆଜି, ଏତେ ସବୁ କାମ କରିସାରିଲିଣି। ଏଇ ଡିପ୍ରେସନ୍ରେ ରହୁଛି ମୁଁ ସଦାବେଳେ, ଡିପାରେସନ୍। ତ ମୁଁ ଏବେ ଖାଉଥିଲି ତ ଆଉ ଆମର ଯେଉଁଟା ମାନେ ମଞ୍ଚୁରିଆନ୍ ହେଇଥାନ୍ତା, ପ୍ଲାନିଂ ଚେଞ୍ଜ ହେଇଗଲା ହଠାତ୍। ଏମିତି ସସ୍ରେ ଲଗେଇ ଖାଇଦିଅ। ଏତେ ବେପାର କଲାବେଳୁ ଟାଇମ୍ ହିଁ ନାହିଁ। ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟେଷ୍ଟ ତ କରିଦେଇଛନ୍ତି, ମସ୍ତି ହେଇଥିଲା। ଆଜିର ଏ ବ୍ଲଗ୍ ମୁଁ ଏ ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ତ tata, bye bye, good bye, Gaya. ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ନେକ୍ସଟ ମାନେ ସବୁଥରେ ଡେଲି ଡେଲି ବ୍ଲଗ୍ ଆଣିବି ମୁଁ। Okay, waiting for my vlog.